ଢାଞ୍ଚାରେ ଓଡ଼ିଶାରେ ଖେଳାଯିବ ଟି-20 କ୍ରିକେଟ। ଓସିଏର ଘୋଷଣା ପରେ କ୍ରିକେଟରଙ୍କ ଭିତରେ ଉତ୍ସାହ। ସେପ୍ଟେମ୍ବର ମାସରେ ୬ଟି ଟିମ୍କୁ ନେଇ ଖେଳାଯିବ ଓଡ଼ିଶା ପ୍ରୋ ଟି-20। ଓଡ଼ିଶାର ଭିନ୍ନ ଭିନ୍ନ ୬ଟି ସହରର ନାମରେ ଗଢ଼ାଯିବ ଟିମ୍। ଫ୍ରାଞ୍ଚାଇଜ୍ ମାଧ୍ୟମରେ 120 ଜଣ ଖେଳାଳିଙ୍କ ହେବ ନିଲାମୀ। ଏହାଦ୍ୱାରା ରାଜ୍ୟରେ ଉଦୀୟମାନ କ୍ରିକେଟର ସୃଷ୍ଟି ହେବା ସହ ରଣଜୀ ପାଇଁ ଖେଳାଳି ଚୟନ ସହଜ ହେବ ବୋଲି କହିଛନ୍ତି ବରିଷ୍ଠ ଖେଳାଳି ଓ କ୍ରୀଡ଼ାବିତ୍।
ଏଇଟା ତ ଅକ୍ସନ୍ ସିଷ୍ଟମ୍ରେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ thanks ଦେବି ସେକ୍ରେଟାରୀ ସାର୍ଙ୍କୁ, ସଞ୍ଜୟ ବେହେରା ସାର୍ଙ୍କୁ, ଯିଏକି ବଡ଼ ପଦକ୍ଷେପ ଆଣିଛନ୍ତି। ୟଙ୍ଗ ପ୍ଲେୟର୍ସ, ସିନିୟର ପ୍ଲେୟର୍ସ କିଛି ବି ତ ବହୁତ ଏଠି ବହୁତ ଭଲ ଇମ୍ପ୍ରୁଭମେଣ୍ଟ ହେବ। ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା କହୁଥିଲେ, ସେ ନିଜେ କହିଛନ୍ତି ଇନଫ୍ରାଷ୍ଟ୍ରକ୍ଚର, ତ ଇନଫ୍ରାଷ୍ଟ୍ରକ୍ଚର ବହୁତ ଏଠି ଇମ୍ପ୍ରୁଭମେଣ୍ଟ ହେବ ପିଲାଙ୍କ ପାଇଁ। ଅକ୍ସନ୍ଟା ଏଇଟା ଓସିଏ ଯେଉଁ ସେ ଫ୍ରାଞ୍ଚାଇଜ୍ ନେଇଛି, ସେ ଅକ୍ସନ୍ କରିବ, କେଉଁ ଡେଟ୍ ତ ମୁଁ ଜଣା ନାହିଁ, ବଟ୍ ଗ୍ରେଡେସନ୍ ସିଷ୍ଟମ୍ ଯାହା ମୁଁ ଶୁଣୁଛି, ତ ସେଇଟା ବି ବହୁତ ମାନେ ଫାଇନାନ୍ସିଆଲ ବି ପିଲାଙ୍କୁ ବହୁତ ଷ୍ଟ୍ରଙ୍ଗ କରିବ, ମ୍ୟାଚେସ୍ ବି ମିଳିବ।
ଆରିଭା ସ୍ପୋର୍ଟସ କମ୍ପାନୀ ସହ ମିଶି ଓସିଏ ଏହି ଲିଗ୍ ଆୟୋଜନ କରିବ। ଲିଗ୍ର ଟିମ୍ ଫ୍ରାଞ୍ଚାଇଜ୍ ମାଲିକାନା ପାଇଁ କମ୍ପାନୀ ଓ ବ୍ୟବସାୟିକ ପ୍ରତିଷ୍ଠାନକୁ ଆମନ୍ତ୍ରଣ କରିସାରିଛି ଓସିଏ। ଜୁଲାଇ 13 ତାରିଖ ମଧ୍ୟରେ ଓସିଏକୁ ଆଗ୍ରହୀ କମ୍ପାନୀ ଆବେଦନ କରିବା ପରେ ଟିମ୍ ଚୟନ ଓ ଖେଳାଳି ନିଲାମ ହେବ। ଅଫ୍ ସିଜିନ୍ରେ ଅଭ୍ୟାସ ପାଇଁ ଏହା ଏକ ବଡ଼ ପ୍ଲାଟଫର୍ମ ହେବ ବୋଲି କହିଛନ୍ତି ପୂର୍ବତନ କ୍ରିକେଟର। ଏହାଦ୍ୱାରା ଉଦୀୟମାନ ଖେଳାଳିଙ୍କୁ ଆଇପିଏଲ୍ରେ ମଧ୍ୟ ସୁଯୋଗ ମିଳିପାରିବ ବୋଲି ସେମାନେ ଆଶା ରଖିଛନ୍ତି।
ଏଇ ଫର୍ମାଟଟା ଆଜିକା ଦିନରେ one of the best format ଅଛି, ଯେଉଁଟାକି ଟ୍ୟାଲେଣ୍ଟ ସର୍ଚ୍ଚିଂ କରିବୁ। ଇନଫ୍ୟାକ୍ଟ ଯଦି ଆମେ ଆଇପିଏଲ୍ରେ ବି ଦେଖିବୁ, ଯେଉଁ ପ୍ଲେୟାର ଆମେ ଦେଖୁ, ବୁମରାକୁ ଦେଖୁଛୁ, ଶୁଭମନ ଗିଲ୍କୁ ଦେଖୁଛୁ, ଇନଫ୍ୟାକ୍ଟ ଆମର ଜଡେଜା, ଏଇ ଯେଉଁ ପ୍ଲେୟାରମାନଙ୍କୁ ଦେଖୁଛୁ, they have all come from IPL। ତ ଆମ ଯଦି ଏଇ ଟୁର୍ଣ୍ଣାମେଣ୍ଟରେ ଯେ ଟି-20 ଫର୍ମାଟ୍ ଯେଉଁଟା କହୁଛନ୍ତି, ଯଦି ଓଡ଼ିଶାରେ ହେବ, ତାହେଲେ ଗୋଟେ ଟ୍ୟାଲେଣ୍ଟକୁ ସର୍ଚ୍ଚ କରିବା ପାଇଁ ଆଉ ଟ୍ୟାଲେଣ୍ଟେଡ଼ ପ୍ଲେୟାରକୁ ବାହାର କରିବା ପାଇଁ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି। ଏଇଟା ହେବା ଉଚିତ।
କେବଳ ରଣଜୀ କାହିଁକି, ଜୁନିୟର କ୍ରିକେଟରମାନଙ୍କ ପାଇଁ ସେପ୍ଟେମ୍ବରରେ ହେବାକୁ ଥିବା ଓଡ଼ିଶା ପ୍ରୋ ଟି-20 ଏକ ବଡ଼ ସୁଯୋଗ ହେବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।